ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ସପ୍ତଫେଣୀ ଶବ୍ଦଟିକୁ ଶୁଣୁ ଶୁଣୁ ଆମ ମନକୁ ଆସେ ଏକ କଣ୍ଟା ଜାତୀୟ ଗଛ, ଯାହା ହଜାର ହଜାର କଣ୍ଟାରେ ଭରପୁର। କିନ୍ତୁ ଏପରି ଏକ ସପ୍ତଫେଣୀ ଗଛ ଅଛି ଯାହା କଣ୍ଟା ବିହୀନ ଅଟେ। ଏହି ସପ୍ତଫେଣୀକୁ ଚାଷୀମାନେ ଗୋଖାଦ୍ୟ ଭାବରେ ଗାଈକୁ ଦେଲେ ଗାଈର କ୍ଷୀର ମାନ ଅଧିକ ହୋଇଥାଏ। ଏହି କଣ୍ଟା ବିହୀନ ସପ୍ତଫେଣୀ ବିଷୟରେ ଡାଲି ଜାତୀୟ ଗବେଷଣା କେନ୍ଦ୍ରର ଅଧ୍ୟକ୍ଷ ଡକ୍ଟର ନିରଞ୍ଜନ ସେନାପତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏଠି ଗୋଟେ ନୂଆ କିସମର ସବୁ ଯେଉଁ ସପ୍ତଫେଣୀ, କଣ୍ଟା ବିହୀନ ସପ୍ତଫେଣୀ ଏଠି କରାଯାଇଛି। ଏହା ସାଧାରଣତଃ ଦେଖିବେ ସବୁ ବାଡ଼ି ବଗିଚାରେ ସବୁ ବାଡ଼ରେ ସବୁ ଥାଏ, ସେଗୁଡ଼ିକ ସେଥିରେ ସବୁ କଣ୍ଟା ଥାଏ। କାହିଁକି ନା କଣ୍ଟା ଆମ ବାଡ଼ ହିସାବରେ ଆମେ ତାକୁ ବ୍ୟବହାର କରିଥାଉ। କିନ୍ତୁ ଏ ଯେଉଁ ସପ୍ତଫେଣୀ ଅଛି, ଏଥିରେ କଣ୍ଟା ବିହୀନ ସପ୍ତଫେଣୀ। ଏଇ ସପ୍ତଫେଣୀ ଏଇଟା ଆମର ଯେଉଁ International Centre for Agriculture Research for Dry Areas, ସିଏ ଆମକୁ ଏଟାକୁ ଦେଇଛନ୍ତି। ଏଇ ହେଉଛି ପ୍ରାୟ 24 ପ୍ରକାର କିସମ ଏସବୁ ସପ୍ତଫେଣୀ, କଣ୍ଟା ବିହୀନ ସପ୍ତଫେଣୀ ଏଥିରେ ଲଗାଯାଇଛି। ଏହା ଅତ୍ୟନ୍ତ ଜରୁରୀ ଆମ ପାଇଁ, କାହିଁକି ଆମ ଚାଷୀ ଭାଇମାନେ ଯେଉଁମାନେ ସବୁ ଗୃହପାଳିତ ପଶୁ ରଖୁଛନ୍ତି, ବିଶେଷ କରି ଖରାଦିନରେ ଆଦୌ ସେମାନେ ଖାଇବା ପାଇଁ ତା ଦାନା ନାହିଁ, ଯେଉଁ ଘାସ ସବୁ ରହିଛି ସେସବୁ ଶୁଖିଯାଉଛି। ତେଣୁ ତା ପାଇଁ ଅତ୍ୟନ୍ତ ଜରୁରୀ ଏଇ ହେଉଛି ସବୁ କଣ୍ଟା ବିହୀନ ସପ୍ତଫେଣୀ। କାହିଁକି ନା ସେ ଏହା ହେଉଛି ଏଥିରେ ପ୍ରାୟ 80ରୁ 90 ଭାଗ ଜଳୀୟ ଅଂଶ ରହିଛି, ଯାହାଫଳରେ କି ଏଇ ଯେଉଁ ଖରାଦିନେ ଆମର ଗାଈ ଗୋରୁମାନେ ଏହାକୁ ଯଦି ଛୋଟ ଛୋଟ ପିସ୍ କରିକି ଆମ ଯାହା ମିଳୁଛି ଆମର ଘାସ ସହିତ ମିଶେଇକି ଦେବେ, ତାହେଲେ ଆମର ଗାଈ ଗୃହପାଳିତ ପଶୁମାନେ ସେମାନଙ୍କର ଅତ୍ୟନ୍ତ ଜରୁରୀ ଯେଉଁଟା ହେଉଛି ଉପାଦାନ, ଖାଇବା ଉପାଦାନ ସେମାନେ ସବୁ ପାଇପାରିବେ କଣ୍ଟା ବିହୀନ ସପ୍ତଫେଣୀରୁ। ଏହା ସାଧାରଣତଃ ଆମକୁ ଯେକୌଣସି ବର୍ଷା ଦିନେ ଲଗେଇଲେ ବି ହେବ ଏବଂ ଶୀତ ଦିନରେ ସାଧାରଣତଃ ଟିକେ ଜର୍ମିନେସନର ଡେରି ରହୁଛି, ସେଥିପାଇଁ ଆମେ ବର୍ଷା ଦିନେ ଖରା ଦିନେ ଲଗେଇଲେ ହେଇପାରିବ। ସେଥିପାଇଁ ଏଇଟା ଗୋଟେ ଆମର ଗୋଟେ ଏଠି ଗୋଟେ ନର୍ସରୀ ଗୋଟେ କରାହେଇଛି। ଏଥିରେ 24 କିସମର ନର୍ସରୀ ସବୁ ବା ବିଭିନ୍ନ କିସମ ସବୁ ରହିଛି। ଆମେ ଦେଖୁଛୁ କେଉଁ କିସମଟି ଯେ ଭଲ ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଭଲ ହେବ ଏବଂ ଆମ ଚାଷୀମାନେ ସେଇଟାକୁ ସେମାନେ କରିବେ ଏବଂ କଲା ପରେ ସେମାନେ ଆମର ଯେଉଁ ଗୃହପାଳିତ ପଶୁକୁ ସେମାନେ ଏଇଟା ଦେଇପାରିବେ। ଗୃହପାଳିତ ପଶୁଙ୍କୁ ଦେବା ପାଇଁ ଦାନା ସବୁ, ତେଣୁ ସେମାନେ ସେଇଠୁ ସେମାନେ ପାଇପାରିବେ। ଏବଂ ଆମ ଗୃହପାଳିତ ପଶୁମାନେ ପର୍ଟିକୁଲାର ବିଶେଷ କରି ଯେଉଁ ଖରାଦିନେ ଯେଉଁ ପାଣି ଅଭାବ ରହୁଛି, ସେଇଟା ବି ସେଇ ଯେଉଁ ଆମର କଣ୍ଟା ସପ୍ତଫେଣୀ କଣ୍ଟା ବିହୀନ କିସମରୁ ସେମାନେ ପାଇପାରିବେ। ସାଧାରଣତଃ ଆମ ଚାଷୀମାନେ ତାକୁ କ'ଣ କରନ୍ତି ନା ଆଗେ ତାକୁ ଛୋଟ ଛୋଟ ପିସ୍, ଛୋଟ ଛୋଟ ଖଣ୍ଡ କରିଦେବେ। କଲା ପରେ ତାପରେ ତାକୁ ଆମର ସେମାନେ ଘାସ ହେଉ ବା ନଡ଼ା ହେଉ ତା ସହିତ ମିଶେଇକି ଦେଲେ ଆମର ଗୃହପାଳିତ ପଶୁମାନେ ବି ସେମାନେ ଆରାମରେ ଖାଇପାରିବେ ଏବଂ ସେଥିରେ ତାଙ୍କର ଆଉ କିଛି ଅସୁବିଧା ହେବନି। ଏବଂ ଏହାଦ୍ୱାରା ଆମର ଯେଉଁ ବିଶେଷ କରି ଖରାଦିନେ ଯେଉଁ ଆମର ରହୁଛି ଅଭାବ ରହୁଛି, ଅଭାବଜନିତ ସମସ୍ୟାକୁ ଦୂର ହୋଇପାରିବ। ଏଇ ଯେଉଁ କଣ୍ଟା ବିହୀନ ସପ୍ତଫେଣୀ ଏଇ ଯେଉଁ ରହିଛି, ଏହା ସାଧାରଣତଃ ଆମର ସବୁ ଚାଷୀ ଭାଇମାନେ କରିପାରିବେ। ଏବଂ ଏଇ ଯେ କଣ୍ଟା ବିହୀନ ସପ୍ତଫେଣୀକୁ ଆପଣଙ୍କର ଦେଖିବେ ତାର ସବୁ ଯେଉଁ ଲିଫଲେଟ୍ ଖଣ୍ଡ ଗୁଡ଼ା ରହିଛି, ସେଗୁଡ଼ିକୁ ଆମେ ତାକୁ କାଟିକି ଏବଂ ଲଗେଇ ପାରିବା। ଏବଂ ସେଥିରେ ବହୁତ ଜଳୀୟ ଅଂଶ ଅଧିକ ଥିବାରୁ ଆମକୁ 3-4 ଦିନ ତାକୁ ଟିକେ ଛାଇ ଜାଗାରେ ରଖିବାକୁ ପଡ଼ିବ ଏବଂ ଜଳୀୟ ଅଂଶ କିଛି କମିଗଲେ, ଜଳୀୟ ଅଂଶ 20% ବା 20 ଭାଗ କମିଗଲେ ଆମେ ତାକୁ ନେଇକି ଲଗେଇ ପାରିବା। ସେଥିପାଇଁ ଆମକୁ ଗୋଟେ ଜମି ପ୍ରସ୍ତୁତ କରିବାକୁ ପଡ଼ିବ। ଏଇ ଜମି ପାଇଁ ସାଧାରଣତଃ ଆମେ ଉର୍ବର ଜମି ଅନ୍ୟ ଅତ ଦରକାର ନାହିଁ। ଏହା ଆମର ପଥର ବା ଯେଉଁଟା ଅନାବଶ୍ୟକ ଜମିକି ଆମର ଯେଉଁଟା ଉଚ୍ଚା ଜମି ସେଇଟା ଦରକାର। ଏବଂ ସେଇ ଜମିକୁ ଆମେ ସାଧାରଣତଃ ଭଲ ଭାବରେ ଟିକେ ଚାଷ କରିଦେବା। କରିଦେଇକି ତାପରେ 2 ମିଟର ଓସାର, 2 ମିଟରରେ ଗୋଟେ ଗୋଟେ ଆମକୁ ରେଜ୍ ବେଡ଼୍ କରିବାକୁ ପଡ଼ିବ। ଯେ ରେଜ୍ ବେଡ଼୍ ହେଉଛି ଉଚ୍ଚା ଟିକେ ଯେଉଁ ହିଡ଼ ଭଳିଆ କରାଯିବ ଏବଂ ହିଡ଼ରେ ଆମକୁ ମିଟରେ ଛାଡ଼ିକି ଗୋଟେ ଗୋଟେ ତାର ଯେଉଁ ଲିଫଲେଟ୍ ଅଛି ଗୋଟେ ଗୋଟେକୁ ପୋତିକି ଲଗାଯିବ। ଏବଂ ଏଥିପାଇଁ ଆଦୌ ପାଣି ଦେବା ଦରକାର ନାହିଁ। ଯେତେବେଳେ ଲଗାଯିବ ସେତେବେଳେ ଖାଲି ଅଳ୍ପ ଅଳ୍ପ କିଛି ସାମାନ୍ୟ ଜଳ ଦରକାର ବା ପାଣି ଦରକାର। ଏବଂ ତାପରେ ଗଛ ହେଇଗଲା ପରେ ଆଉ ପାଣି ଆଦୌ ଦରକାର ନାହିଁ। ତାପରେ ଆପଣ ଥରେ ଗଛ ହେଇଗଲା ପରେ ତାପରେ ତା ପାଇଁ ଆଦୌ ଦରକାର ନାହିଁ। ଏଥିରେ କିଛି ଆପଣଙ୍କର ଯେଉଁ ସାର ବା ଖତ ଏଭଳି ଖାଲି କେବଳ ଲଗେଇବା ସମୟରେ ଖତ ଅଳ୍ପ ଟିକେ ଟିକେ ଦେଲେ ଚଳିବ, କିନ୍ତୁ ଖତ ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ତାପରେ ଏଇଟା ଥରେ ଗଛ ହେଇଗଲା ପରେ ତେଣୁ ସେ ତାର ଜଳୀୟ ଅଂଶ ସେ ମାଟିରୁ ସେ ନେଇପାରିବ ଏବଂ ପବନରୁ ନେଇପାରିବ। ଯେହେତୁ ଏଇଟା ଗୋଟେ ସବୁ ଗ୍ରୀନ୍ ତାର ଅଛି, ଯେଉଁ ସବୁଜ ଅଂଶ ତାର ରହିଛି, ତେଣୁ ସେ ଜଳୀୟ ଅଂଶରୁ ବି ତାର ଖାଦ୍ୟ ସାର ନେଇପାରିବ ଏବଂ ମାଟିରୁ ନେଇପାରିବ। ତେଣୁ କିଛି ଅସୁବିଧା ନାହିଁ ଏବଂ ପାଣି ଆ ପାଇଁ ଆଦୌ ଦରକାର ନାହିଁ। ସେଥିପାଇଁ ଆମ ଉଚ୍ଚା ଜମିରେ ଚାଷୀ ଭାଇମାନେ କରିପାରିବେ ଏବଂ ଯେଉଁଟା ଅନାବଶ୍ୟକ ତାଙ୍କ ପାଇଁ ପଡ଼ିଛି ସେଇ ଜମିରେ କଲେ ଆହୁରି।
ବଢ଼ିଆ। ତେଣୁ ସେଇ ଜମିରୁ କଲେ ତାଙ୍କର ଜମିଟା ୟୁଜ୍ କରିପାରିବା ଏବଂ ତାକୁ ମଧ୍ୟ ଆମେ ପ୍ରପରଲି ଆମେ ସେଇଟା ଆମର ଦରକାର ଜିନିଷ, ଆମର ଯେଉଁ ଗୃହପାଳିତ ପଶୁଙ୍କ ପାଇଁ ଆମେ ସେଇଟା ପାଇପାରିବା। ତେଣୁ ସେଥିପାଇଁ ଆପଣଙ୍କୁ କିଛି ଏଥିରେ ଖତ ସାର ବେଶୀ ଦରକାର ନାହିଁ ଏବଂ ଖାଲି ଲଗେଇବା ସମୟରେ ଆପଣଙ୍କୁ ଧାଡ଼ିକି ଧାଡ଼ି 2 ମିଟର ଏବଂ ଗଛକୁ ଗଛ ମିଟରଟେ ଦରକାର ଏବଂ ସେତିକି ସମୟରେ ଆମେ ପ୍ରତି ଧାଡ଼ିରେ ଯଦି ଆମେ ଲଗେଇବା, 2 ମିଟର ଛାଡ଼ିକି ଆମେ ଲଗେଇ ପାରିବା ଏବଂ ତାର ଆରାମରେ ସେ ଆପଣ ଆମେ ଅମଳ ପାଇପାରିବେ। ଏବଂ ଏ ଅମଳ ସାଧାରଣତଃ 3 ମାସ ପରେ ଆପଣଙ୍କର ଆମେ କଟିଂ କରିପାରିବା। ପ୍ରତି 3 ମାସରେ ପୁଣି କଟିଂ କରିପାରିବା ଏବଂ ତାକୁ ଆଉ ଥରେ ପୁଣି ସେମିତି ଯଦି ଅଳ୍ପ କିଛି ଖତ ସାର ଖତ ଦେବା, ଖତ ଦେଇକି ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ବାସ୍, ତାପରେ ଆରାମସେ ଆପଣ ଚାଷୀ ଭାଇମାନେ ସମସ୍ତେ ଏଥିରେ ଅମଳ ପାଇପାରିବେ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ ମାଛ ଚାଷ କ୍ଷେତ୍ରରେ ବେଶ ଅଗ୍ରଗତି ଲାଭ କରିଛି। ଏହି କ୍ଷେତ୍ରରେ ଉପଲବ୍ଧ ହେଉଥିବା ନୂଆ ନୂଆ ବୈଜ୍ଞାନିକ ପଦ୍ଧତିକୁ ଆପଣେଇ ଅନେକ ଚାଷୀ ସଫଳ ଓ ଲାଭବାନ ମଧ୍ୟ ହେଲେଣି। କିନ୍ତୁ ଖାଲି ରହିଥିବା ପୋଖରୀ ହୁଡ଼ାରେ ପନିପରିବା ଚାଷ କଲେ ମାଛ ଚାଷୀମାନେ ଭଲ ଲାଭ ପାଇପାରିବେ। ଏହି ମାଛ ପୋଖରୀ ହୁଡ଼ାରେ ପନିପରିବା ଚାଷ କିପରି କରାଯାଇପାରିବ, ସେ ବିଷୟରେ ସେଠାକାର ଜଣେ ଚାଷୀ ଉପସ୍ଥିତ ଥିବା ବୈଜ୍ଞାନିକ ଡକ୍ଟର ବିଶ୍ୱନାଥ ସାହୁଙ୍କୁ ପଚାରିଥିଲେ। ଶ୍ରୀ ସାହୁ କ'ଣ ସବୁ ତଥ୍ୟ ଦେଇଛନ୍ତି, ଆସନ୍ତୁ ଜାଣିବା ତାଙ୍କଠାରୁ।
ଆଜି ଯେଉଁ ଆମର ଆଲୋଚନା ଚକ୍ରଟି ରହିଛି ଯେ ଆମର ପୋଖରୀ ହୁଡ଼ାରେ କେମିତି ସମନ୍ୱିତ କୃଷି ପଦ୍ଧତି ଆମେ ଅପଣାଇ ପାରିବା। ପ୍ରଥମ କରି ଆମ ଭଦ୍ରକ ଜିଲ୍ଲାରେ ଶତକଡ଼ା କେବଳ ରହିଛି ଆପଣଙ୍କର ଅଫଲାଇନ୍ ଯେଉଁ ରହିଛି, ଆଉ 92% ହେଉଛି ଆମର ଖାଲୁଆ ଜମି। ତ ସେଇ ପରିପ୍ରେକ୍ଷୀରେ କେବଳ ଆମର ଯେଉଁ ପୋଖରୀ ହୁଡ଼ାଟା ଦେଖୁଛନ୍ତି, ସେଇଟା ହିଁ ଗୋଟେ ବିକଳ୍ପ, ଯେଉଁଟାକି ଆମର ଶୀତ ଦିନ ହେଉ କି ବର୍ଷା ଦିନେ ଅଦିନିଆ ପନିପରିବା ଚାଷ ପାଇଁ ମଧ୍ୟ ଚାଷୀ କୂଳକୁ ଆମେ ରେକମେଣ୍ଡ କରୁଛୁ। ପ୍ରଥମ କରି ହେଉଛି ଯେ ଏଇ ଯେଉଁ ବର୍ଷା ଦିନରେ ଆମର ଅଦିନିଆ ଫୁଲକୋବି, ଯେଉଁଟାକି 60 ଟଙ୍କା 70 ଟଙ୍କା ପ୍ରତି କେଜି ପିଛା ବିକ୍ରି ହେଉଛି, ସେଇଟା ହେଉଛି ଡନ୍ 175। ସେଇଟାକୁ ଆମେ ଚାଷୀମାନଙ୍କୁ କହୁଛୁ ଯେ ପୋଖରୀ ହୁଡ଼ାରେ କରିବା ପାଇଁ, କାରଣ ଯେଉଁଟା ସେମାନେ ଅନସିଜନ୍ରେ କରୁଛନ୍ତି, ଯେଉଁ ନଭେମ୍ବର ଡିସେମ୍ବରରେ କରୁଛନ୍ତି, ସେତେବେଳକୁ ତାଙ୍କର ମାନେ ସମୁଚିତ ଭାବରେ ତା ମୂଲ୍ୟ ପାଇପାରୁନାହାନ୍ତି। କାରଣ 10ରୁ 15 ଟଙ୍କା କି ମ୍ୟାକ୍ସିମମ୍ 20 ଟଙ୍କା ମିଳୁଛି, ତ ଖସି ଖସି ଆପଣଙ୍କର 5ରୁ 6 ଟଙ୍କା ମଧ୍ୟ ପଳେଇ ଆସୁଛି। କିନ୍ତୁ ଆମର ଯେଉଁ ଜୁନ୍ ଜୁଲାଇରେ ଯେଉଁଟା ଆମେ କରୁଛେ ଡନ୍ 175 ଅଦିନିଆ ଫୁଲକୋବିଟା, ସେଇଟା ଆପଣଙ୍କର 60-70 ଟଙ୍କା ମଧ୍ୟ ରହୁଛି। ସେତେବେଳକୁ low volume high value crop କୁହାହେଉଛି, ଅର୍ଥାତ୍ କମ୍ ଜାଗାରେ କରି ତାର ଅଧିକରୁ ଅଧିକ ସେମାନେ ସମୁଚିତ ମୂଲ୍ୟ ପାଇପାରୁଛନ୍ତି, ଯେଉଁଟାକି ନଭେମ୍ବର ଡିସେମ୍ବରରେ ଯଦି ଏକର କରିବା ଯାହା, ଆପଣଙ୍କର ଅଫ୍ ସିଜନରେ ଏ ଯେଉଁ ପୋଖରୀ ଗୁଡ଼ା ଯେଉଁ ରହିଲା, ସେଇଥିରେ ଆପଣଙ୍କର 2 ଡିସମିଲ କି 3 ଡିସମିଲ କରିବା ସେହା, କାରଣ ସେତେବେଳକୁ 60 ଟଙ୍କା ହେଲା ବେଳକୁ ସେତେବେଳକୁ 10 ଟଙ୍କା। ଦ୍ୱିତୀୟଟି ହେଉଛି ଆମର ପୋଖରୀ ଗୁଡ଼ାରେ ଆପଣମାନେ ଦେଖୁଛନ୍ତି ଯେ ଆମର ପୋଟଳ ଆଉ ଇଏ କାଙ୍କଡ଼, ଏଗୁଡ଼ା ମଧ୍ୟ ବିଭିନ୍ନ ପ୍ରକାରର ଆମର ଯେଉଁ କାକୁଡ଼ି ଜାତୀୟ ହାଇ ଭ୍ୟାଲ୍ୟୁ କ୍ରପ୍, ସେଟାକୁ ମଧ୍ୟ ଆମେ ଦିଆଯାଇପାରୁଛି, ଯେଉଁଟାକି ଆପଣଙ୍କର ପୋଟଳର ସ୍ୱର୍ଣ୍ଣ ଆଲୋକୀ ଭେରାଇଟିଟା ବହୁତ ଭଲ ପରଫର୍ମାନ୍ସ ଦେଉଛି। ତୃତୀୟଟି ହେଉଛି ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହର୍ଟିକଲଚର ରିସର୍ଚ୍ଚରୁ ଯେଉଁ ଆମର ବାଙ୍ଗାଲୋର ଯେଉଁଠି ଅଛି, ସେଠି ବିଭିନ୍ନ ପ୍ରକାରର ସହଣୀ କିସମ, ଯେଉଁଟାକି ଆମ ଭଦ୍ରକ ଜିଲ୍ଲାରେ ଟମାଟୋରେ ଝାଉଁଳା ରୋଗଟା ହେଉଛି ବହୁତ ହେଉଛି, ଯଦ୍ୱାରା 100ଟା ଗଛରୁ 40ରୁ 50ଟି ଗଛ ମରିଯାଉଛି। ତା ସହିତ ପତ୍ରମୂଳା ରୋଗ ବି ହେଉଛି, ଆଉ ପତ୍ର କଳା କଳା ଦାଗ ମଧ୍ୟ ରହୁଛି, ଯେଉଁଟାକୁ ଆମେ ଆର୍ଲି ବ୍ଲାଇଟ୍ ବି କୁହାହେଉଛି। ତା ସହିତ ଟମାଟୋ ଲିଫ୍ କର୍ଲ ଭାଇରସ୍ ଆଉ ବ୍ୟାକ୍ଟେରିଆଲ ୱିଲ୍ଟିଂ, ଏଇ ତିନୋଟି ରୋଗ ସହଣୀ କିସମ ଆମେ ଆର୍କା ରକ୍ଷକ, ଆର୍କା ସମ୍ରାଟ ଆମେ କ'ଣ କରୁଛୁ, ଚାଷୀ ଭାଇମାନଙ୍କୁ କହିବାକୁ, ଚାଷ କରିବା ପାଇଁ ଆମେ ତାଙ୍କୁ ଉପଦେଶ ଦେଉଛୁ। କାରଣ ଏଇ ଯେଉଁ ତିନୋଟି ସହଣୀ ରୋଗ ସହଣୀ କିସମ ଯଦି ଆମେ ଚାଷୀମାନଙ୍କୁ ଦିଆଯାଏ, ତାହେଲେ ସେ ନା କେବଳ ତାଙ୍କର ଅମଳ 800ରୁ 900 କୁଇଣ୍ଟାଲ ପ୍ରତି ହେକ୍ଟର ପିଛା ସେମାନେ ଅମଳ ପାଉଛନ୍ତି, ଯେଉଁଟାକି ଅନ୍ୟ କିସମ ଅବସ୍ଥା ଯେଉଁଟା ଯେଉଁ ଚାଷୀ ଭାଇମାନେ ୟୁଜ୍ କରୁଛନ୍ତି, ଯେଉଁ କିସମଟି ଆପଣ ଅବିନାଶ ହେଲା କି ଆପଣ ଲକ୍ଷ୍ମୀ ହେଲା, ତାଠାରୁ 2.5 ଗୁଣ ଅଧିକ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଚାଷୀ ଭାଇମାନେ ତାଙ୍କର ଏଇ ଯେଉଁ ଟମାଟୋ ଫସଲରେ କୌଣସି ପ୍ରକାରର କୀଟନାଶକ ମଧ୍ୟ ପ୍ରୟୋଗ କରିବେ ନାହିଁ, ଯଦ୍ୱାରା କି ସେ ପଇସା ବି ତାଙ୍କର ବଞ୍ଚିଲା। ତୃତୀୟଟି ହେଉଛି ଆମର ଭୀମା ସୁପର ଗୋଟେ କିସମଟି ଆସିଛି, ଯେଉଁଟାକି Director of Onion and Garlic Research Maharashtra ପୁନେରୁ ଏଇଟା ବାହାରିଛି। ଏଇଟା ଆମେ କୃଷି ବିଜ୍ଞାନ କେନ୍ଦ୍ର ଲେଟ୍ ଖରିଫ କ୍ରପ୍ ହିସାବରେ ଆମେ ଚାଷୀ ଭାଇମାନଙ୍କୁ କହୁଛୁ। ତା ସହିତ ପଲି ହାଉସ୍ରେ ମଧ୍ୟ ଏଟାକୁ ସେମାନେ କରୁଛନ୍ତି। ପ୍ରଥମ ହେଉଛି ତା ଆମ ଆପଣମାନଙ୍କୁ ଯାହା ଯାହା କହିଲି ଯେ ଅଦିନିଆ ପନିପରିବା ଚାଷ କରିବା ସହିତ କୁହାଗଲା କ'ଣ ନା ଫୁଲକୋବି କୁହାଗଲା, ବନ୍ଧାକୋବି ମଧ୍ୟ ଆପଣ କରିପାରିବେ। ପୋଖରୀ ହୁଡ଼ାରେ ଆମେ ଏ ଯେଉଁ ପୋଟଳ ଚାଷ କହିଲି, ଯେଉଁ ସ୍ୱର୍ଣ୍ଣ ଆଲୋକୀ ପୋଟଳ, ତା ସହିତ ଯଦି ଆପଣଙ୍କର ଫଳ ବେଶୀ କହନ୍ତି, ତାହେଲେ କଦଳୀ, କଞ୍ଚା କଦଳୀ ଯେଉଁ ବନ୍ତଳ, ସେଟା ମଧ୍ୟ ସେ ଲଗାଯାଉଛି। ସେଟାକୁ ଯେଉଁ ଆମର କଞ୍ଚା କଦଳୀକୁ ତାକୁ ଯେତେବେଳେ ମାର୍କେଟରେ ସେଟା ତା ଚଢ଼ା ଦାମ ବି ବହୁତ ମିଳିପାରୁଛି। ତାହା ସଙ୍ଗେ ସଙ୍ଗେ ତାଙ୍କର ମାଟିରୁ ଅତଡ଼ା ନ ଖସିବା ପାଇଁ ଆମେ ସପୁରୀ ବି ତାଙ୍କୁ କହୁଛୁ ଲଗେଇବା ପାଇଁ, କାରଣ ସପୁରୀ ଫସଲର ଯେଉଁ ଚେରଟା ମାଟିକୁ ଭିଡ଼ିକି ରଖିବ, ପୋଖରୀ ହୁଡ଼ାରେ ମାନେ ଅତଡ଼ା ଖସିବ ନାହିଁ। ଆଉ ତା ସହିତ ଚାଷୀ ଭାଇମାନେ ସପୁରୀର ଆମଦାନୀ ମଧ୍ୟ କରିପାରିବେ। ଏହା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି କୁକୁଡ଼ା, ଆପଣଙ୍କର ଗ୍ରାମପ୍ରିୟ, ଗିରିରାଜା, ବନରାଜା, ଏଗୁଡ଼ା ମଧ୍ୟ ଚାଷୀ ଭାଇମାନେ ରଖୁଛନ୍ତି। ତା ସହିତ ଆପଣଙ୍କର ଆପିଆରୀ ଯେଉଁ ହେଉଛନ୍ତି, ମହୁମାଛି ଚାଷ ମଧ୍ୟ କରୁଛନ୍ତି। କାରଣ ଆପଣଙ୍କ ମହୁମାଛି ଯଦି ଥିବ ଗୋଟେ ଜାଗାରେ, ତାହେଲେ ପରାଗ ସଙ୍ଗମ ଭଲ ହେବ ଆଉ ତା ସହିତ ଆପଣଙ୍କର ଅମଳ ମଧ୍ୟ ବେଶୀ ଆସିବ। ଏହା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ୍, ସମନ୍ୱିତ କୃଷିରେ ଗାଈ ମଧ୍ୟ ରଖାହେଉଛି। କାରଣ ଗାଈ ରଖିଲା ମାନେ ତା'ର ଖତକୁ ଆମେ ପନିପରିବା ଚାଷରେ ଆମେ ବି କରିପାରିବା। ତାପରେ ଭର୍ମି କମ୍ପୋଷ୍ଟ ଯେଉଁଟା ଜିଆ ଖତ, ସେଟା ମଧ୍ୟ ଆମେ ପ୍ରସ୍ତୁତ କରିପାରିବା, ଯେଉଁଟାକି ଆମର ପନିପରିବାରେ ଭଲ ଭାବରେ ବ୍ୟବହୃତ ହୋଇପାରିବ। ଏବଂ ଆମେ ଦେଖିଛୁ ଜିଆ ଖତରେ ଦେଇ ଆମର ଯେଉଁ ଦେଖୁଛନ୍ତି ଆପଣମାନେ ଜିନିଷ ଆମର ଯେଉଁ ଫାର୍ମିଂ ସିଷ୍ଟମରେ ଲଗାଯାଇଛି, ଏଗୁଡ଼ା ଯେଉଁ ଆମେ ଦେଉଛୁ ଜିଆ ଖତ, ଦେଖୁଛୁ ଭଲ ଭାବରେ ତା'ର ମାନେ ଗ୍ରୋଥ୍ ଭଲ ହେଉଛି, ରୋଗ ପୋକ ବହୁତ କମ୍ ଲାଗୁଛି। ଏବଂ ଆମର ଯେଉଁ ରାସାୟନିକ ସାର ପ୍ରୟୋଗ କରାହେଉଛି, ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା କ'ଣ ହେଉଛି, ଫସଲରେ ଯେଉଁ ଭଳିଆ ମାନେ ଆପଣଙ୍କର ସୁସ୍ୱାଦୁ ଲାଗିବା କଥା ଏତେ ଲାଗୁନାହିଁ। କିନ୍ତୁ ଆମେ ଯେଉଁ ଭର୍ମି କମ୍ପୋଷ୍ଟ ୟୁଜ୍ କରୁଛୁ, ଜିଆ ଖତ, ଦେଖନ୍ତୁ ଭଲ ଭାବରେ ତାର ସ୍ମେଲ୍ ବି ଆସୁଛି, ତା ସଙ୍ଗେ ସଙ୍ଗେ ଅମଳ ମଧ୍ୟ ବେଶୀ ବଢ଼ୁଛି। ପ୍ରଥମ କରି ଆମେ କ'ଣ ଚାରା ଉତ୍ପାଦନ ଏଇଟାକୁ କରୁଛୁ। ଆମର ଯେଉଁ ବିଭିନ୍ନ ପ୍ରକାର ପନିପରିବା ଚାରା ପୋଖରୀ ହୁଡ଼ାରେ ମଧ୍ୟ ଆମେ ସେଟାକୁ ଉତାରୁଛୁ। ଉତାରିକି ଯେଉଁ ଭର୍ମି କମ୍ପୋଷ୍ଟ ଦେବା ଦ୍ୱାରା ଆପଣ ଯେଉଁ ମୂଳସଢ଼ା ଗଣ୍ଡିସଢ଼ା ରୋଗଟା ହୁଏ, ସେଟା ହେଉନି। ଚାରା ଗୁଡ଼ା ବହୁତ ଚଉଡ଼ା ଚଉଡ଼ା ହେଇକି ବହୁତ ଭଲ ଭାବରେ ହେଉଛି ଏବଂ ବହୁତ ମାନେ ଆପଣଙ୍କର ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଭଲ ଅମଳ ମଧ୍ୟ ଦେଉଛି। ଆମର ଯେଉଁ ସମନ୍ୱିତ କୃଷି ପଦ୍ଧତି, ଅର୍ଥାତ୍ ଆଜିକାଲି ଗୋଟିଏ ଫସଲ ନ କରି ଯଦି ଆମେ ଚାରି ପାଞ୍ଚଟି ଫସଲ କରିଥିବା, ଗୋଟିଏ ଫସଲ ଯଦି ଲସ୍ ବି ହେଲା, ଆଉ ଚାରି ପାଞ୍ଚ ଫସଲରେ ଆମେ ଭରଣା କରିପାରିବା। ଯଦି ଆମ ପାଖରେ ପୋଖରୀ ଅଛି, ତାହେଲେ ପୋଖରୀରେ ଜଳରାଶି ତ ମାଛ ଉତ୍ପାଦନ ତ କରୁଛନ୍ତି, ସେଟା ତ ପ୍ରଫିଟ୍ ଆପଣଙ୍କର ହେଉଥିବ। ଆଉ ଗୋଟେ କଥା କହି ରଖେ, ବିଭିନ୍ନ ପ୍ରକାର କନ୍ଦ ଜାତୀୟ ଫସଲ ମଧ୍ୟରେ ଏଇ ଯେଉଁ ଆପଣଙ୍କର ରହିଛି ଏଲିଫାଣ୍ଟ ଫୁଟିଆମ, ଯେଉଁଟା ଓଲୁଅ, ଯେଉଁଟାକି ଆମ ଭଦ୍ରକରେ ନା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗଜେନ୍ଦ୍ର କିସମଟି, ସେଟା ପୋଖରୀ ଗୁଡ଼ାରେ ଲଗେଇ ଚାଷୀ ଭାଇମାନେ ପ୍ରତ୍ୟେକ 5 କେଜିରୁ 6 କେଜି ପାଉଛନ୍ତି। ଆପଣଙ୍କର 40 ଟଙ୍କା, 30 ଟଙ୍କା, 40 ଟଙ୍କା କେଜି, 200 ଟଙ୍କା ଗୋଟେ ଗୋଟେ ଗାତ ପିଛା ସେମାନେ ପାଉଛନ୍ତି। ନା ଏଥିରେ ଗାଈ ଖାଇବ, ନା ଷଣ୍ଢ ଖାଇବ, ନା ଆପଣଙ୍କର ମାଙ୍କଡ଼ର କୌଣସି ଉପଦ୍ରବ ହେବ। ଆପଣଙ୍କୁ ଉପଦେଶ ଦେଉଛି, ଆମର ଏଇ ଯେଉଁ ସମନ୍ୱିତ କୃଷି ପଦ୍ଧତିରେ ଏଇସବୁ ଜିନିଷ ଆମେ ଯଦି ସଦୁପଯୋଗ କରିବା, ମାନେ ହର୍ଟିକଲଚର କ୍ରପ୍, ନିଶ୍ଚିତ ଭାବରେ ଆମର ମାଛ ଉତ୍ପାଦନ ସଙ୍ଗେ ସଙ୍ଗେ ପନିପରିବା ମଧ୍ୟ ବେଶୀ ଦାମ ପାଇପାରିବ।
ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ବର୍ତ୍ତମାନ 45 ଲକ୍ଷ ହେକ୍ଟରରେ ଧାନ ଚାଷ ହେଉଛି। ଆଜିକାଲି ଧାନ ଚାଷରେ ଚାଷୀ ଭାଇମାନେ ଅଧିକ ପରିମାଣର ରାସାୟନିକ ଔଷଧର ବ୍ୟବହାର କରୁଛନ୍ତି। ଜମିର ଉର୍ବରତା ବଜାୟ ରଖିବା ପାଇଁ କମ୍ପୋଷ୍ଟ ଖତ, ଗୋବର ଖତ ଆମେ ବ୍ୟବହାର କରିଥାଉ। ଏହିପରି ଏକ ଜୈବିକ ଫସଲ ହେଉଛି ଧନିଚା ବା ଛଣି। ଏହି ଫସଲକୁ ଜମିରେ ଚାଷ କଲେ ମୃତ୍ତିକାର ଉର୍ବରତା ବୃଦ୍ଧି ପାଏ। ଯଦି ଚାଷୀମାନେ ଧନିଚା ମଞ୍ଜି ଉତ୍ପାଦନ କରିବେ, ତାହେଲେ ସେଥିରୁ ଭଲ ଅମଳ ପାଇ ଲାଭବାନ ହୋଇପାରିବେ। ଏହି ଧନିଚା ମଞ୍ଜି ଉତ୍ପାଦନ କିପରି କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ଯେଉଁ ଚାଷୀମାନେ ଆପଣମାନେ ଧଣିଚା ଚାଷ କରିଥିଲେ, ଧଣିଚା ପାଖାପାଖି 180 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ତାକୁ ଅମଳ କରିବାର। ତେଣୁ ଆପଣମାନେ ତାକୁ ଅମଳ କରନ୍ତୁ। ଯେଉଁଟାକି ସିଡ୍ ପ୍ରଡକ୍ସନ୍ ପାଇଁ ଆପଣ ଧଣିଚା ରଖିଛନ୍ତି, ସେଇଟା ପାଖାପାଖି 180 ଦିନ ଲାଗିଥାଏ। ବର୍ତ୍ତମାନ ଆପଣ ଯେମିତି ଧାନ କାଟନ୍ତି, ସେଇଭଳି ଭାବରେ ଧଣିଚା ଗଛକୁ କାଟିକିରି ନେବେ ଏବଂ ତାକୁ ଖରାରେ ଶୁଖେଇବେ। ଶୁଖେଇ ସାରିଲା ପରେ ତାକୁ ଯେମିତି ଧାନ ଆପଣ ଅମଳ କରନ୍ତି, ତାକୁ ବାଡ଼େଇବେ। ବାଡ଼େଇକି ତା ମଞ୍ଜିକୁ ଅଲଗା କରିବେ। ତାପରେ ତାକୁ ଖରାରେ କିଛି ସମୟ ଶୁଖେଇବେ। ଶୁଖେଇ ସାରିଲା ପରେ ଯେତେବେଳେ ତାର ଯେଉଁ ମଏଶ୍ଚର କଣ୍ଟେଣ୍ଟ ରହିଛି ତାକୁ ମେଣ୍ଟେନ୍ କଲା ପରେ ତାକୁ ନେଇ ବସ୍ତାରେ ତାକୁ ପ୍ୟାକ୍ କରିବେ। ପ୍ୟାକ୍ କରିସାରିଲା ପରେ ତାକୁ ଯେଉଁ ଜାଗାରେ ସଂରକ୍ଷିତ କରି ରଖିବେ, ସେଠି ଜାଣି ରଖିବା ଦରକାର ଯେ ସେଇଟା ମାଟିରୁ କିଛି ଉଚ୍ଚା ଜାଗାରେ 1 ଫୁଟ କି 1.5 ଫୁଟ ଛାଡ଼ିକିରି ଗୋଟେ ଭାଡ଼ି ଆକାରରେ କରିକିରି ତାକୁ ସେଇ ଜାଗାରେ ରଖିବା, ଯେଉଁଥିରେ କି ଆମର ଧଣିଚା ମଞ୍ଜିଟା ସଂରକ୍ଷିତ ହେଇକି ରହିବ, ଯେଉଁଥିରେ କି ଅଧିକା ଫଙ୍ଗସ୍ ଆମର ଲାଗିବ ନାହିଁ କି ମଏଶ୍ଚର କଣ୍ଟେଣ୍ଟ ବେଶୀ ରହିବ ନାହିଁ କିମ୍ବା ମୂଷା ଦାଉରୁ ସେଇଟା ମଧ୍ୟ ରକ୍ଷା ପାଇବ, ଯେଉଁଥିରେ କି ଧଣିଚା ମଞ୍ଜି ଆମର ନଷ୍ଟ ହେବନି। ଏବଂ ଏଇଭଳି ଭାବରେ ଆମେ ଧଣିଚା ମଞ୍ଜି ଅମଳ କଲା ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିବା ଏବଂ ଯେଉଁ ଖରିଫ ଋତୁ ଆସୁଛି, ସେ ଖରିଫ ଋତୁରେ ଆମେ ଧାନ ଫସଲ କରିବା ଆଗରୁ ଆମେ ତାକୁ ଧଣିଚାଟିକୁ ବ୍ୟବହାର କରିବା ଏବଂ ଯେଉଁଥିରେ କି ଆମେ ରାସାୟନିକ ସାରକୁ ଶତକଡ଼ା 25 ଭାଗ କମେଇକିରି ସେ ଜାଗାରେ ଧଣିଚା ମଞ୍ଜିକୁ ପକେଇ ଧଣିଚା ଦ୍ୱାରା ଆମକୁ ଯବକ୍ଷାରଜାନ ଖାଦ୍ୟ ସାର ମିଳିଥାଏ। ଧଣିଚା ମଞ୍ଜି ବହୁତ ଆଭେଲେବୁଲ୍ ରହିଛି ଏବଂ ଆପଣମାନେ ତାକୁ ବ୍ୟବହାର କରନ୍ତୁ ଏବଂ ଧାନ ଫସଲରେ ତାକୁ ବ୍ୟବହାର କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ବୃଦ୍ଧି ପାଇବ ଏବଂ ଆପଣଙ୍କ ଯେଉଁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅତ୍ୟଧିକ ବ୍ୟବହାର କରୁଛନ୍ତି, ତାକୁ କମ୍ କରିକିରି ଆପଣଙ୍କ ଜୈବିକ ଉପାୟରେ ସାଧାରଣତଃ 15ରୁ 20% ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସେ ଗଛକୁ ଦେଇଥିବ। ଏଇଭଳି ଭାବରେ ଯଦି ଆପଣ ରାସାୟନିକ ସାରକୁ କମ୍ କରି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର, ଯାହାକି ଧଣିଚା, ତାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ବୃଦ୍ଧି ପାଇବ ଏବଂ ଆପଣଙ୍କର କଷ୍ଟ ଅଫ୍ କଲ୍ଟିଭେସନ୍ ଯେଉଁଟାକି ବଢ଼ିଯାଉଛି, ଯେଉଁଟାକି ଚାଷୀ ଭାଇମାନେ ଅଧିକ ଅମଳ ପାଇପାରୁନାହାନ୍ତି, ସେ ଜାଗାରେ ସେ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ପାଇବେ। ଆପଣ ପ୍ରଥମ ଯେତେବେଳେ ବର୍ଷା ହେଉଛି, ସେ ସମୟରେ ଯଦି ଧଣିଚା ମଞ୍ଜିକୁ ବୁଣୁଛନ୍ତି, ତାହେଲେ ଯେତେବେଳେ 45 ଦିନ ହେଇଥାଏ, ସେତେବେଳେ ଧଣିଚାରେ ଫୁଲ ଆସିଥାଏ। ସେହି ସମୟରେ ଆପଣ ଠିକ୍ ସେଇ ସମୟରେ ଯଦି ଧଣିଚାକୁ କାଦୁଅ କରିକିରି ତାକୁ ମିଶାଇ ଦେବେ ମାଟିରେ, ତାହେଲେ ଆପଣ ମିଶାଇ ସାରିଲା ପରେ ଯେତେବେଳେ ଧାନ ରୋଉଛନ୍ତି, ତାପରେ ଯେତେବେଳେ ଧାନ ଫସଲଟି ଆପଣଙ୍କର ହେବ, ସେଥିରେ ଆପଣଙ୍କୁ ଆଉ ଶତକଡ଼ା 25 ଭାଗ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ରାସାୟନିକ ଉପାୟରେ ଯେଉଁଟା ଦେଉଛନ୍ତି, ସେଟାକୁ କମେଇକିରି ଆପଣ ଦେଇପାରିବେ। କାହିଁକି ନା ଆପଣଙ୍କର ଯେଉଁ ଧଣିଚା ଫସଲଟିକୁ ଚାଷଟିକୁ ଫସଲଟିକୁ ଆପଣ କରିଛନ୍ତି, ସେଥିରୁ ଆପଣଙ୍କର ବାୟୁମଣ୍ଡଳରେ ଥିବା 78 ଭାଗର ଯବକ୍ଷାରଜାନକୁ ସେ ଫିକ୍ସେସନ୍ କରି ଗଛକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଯୋଗେଇବ, ଯେଉଁଥିରେ ଆପଣଙ୍କର ଫସଲ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଜୈବିକ ଉପାୟରେ ପାଇଲା ଆଉ ଆପଣଙ୍କର ରାସାୟନିକ ସାର ଯାହା ବ୍ୟବହାର କରୁଛନ୍ତି ତାକୁ ଦେବା ଆବଶ୍ୟକତା ନାହିଁ। ଏବଂ ଏଭଳି ଭାବରେ ଯଦି ଆପଣ ଚାଷ କରନ୍ତି, ତାହେଲେ ଆମେ ଯେଉଁ ବର୍ତ୍ତମାନ ସମୟରେ ଆମେ ସମନ୍ୱିତ ସାର ପରିଚାଳନାକୁ ଇମ୍ପୋର୍ଟାନ୍ସ ଦେଉଛେ, ତାହେଲେ ସେଇ ଅନୁସାରେ ଆମେ ନିଶ୍ଚିନ୍ତ ଭାବରେ ଯେକୌଣସି ଧାନ ଫସଲ କରୁଛେ, ସେଥିରେ ଆମେ ଅମଳ ଅଧିକା ପାଇବା। ତା ସହିତ ଆମର ମାଟିର ଉର୍ବରତା ଶକ୍ତି ମଧ୍ୟ ସବୁବେଳେ ଠିକ୍ ଭାବରେ ରହିବ, ଯେଉଁଥିରେ କି ଆଗକୁ ଆମ ମାଟିର ଜୈବିକ ଜନିତ ଯାହା ବି ଖାଦ୍ୟ ସାର ଆବଶ୍ୟକତା ପଡ଼ିବ, ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇବ, ସେଇଟା ନିଶ୍ଚିନ୍ତ ଭାବରେ ଅଧିକା ରହିବ। ଆ ପରବର୍ତ୍ତୀ ଫସଲ ଆମେ ଯେତେବେଳେ ମୁଗ, ବିରି ଏସବୁ ଫସଲ ନେଉଛେ, ସେଥିକୁ ମଧ୍ୟ ଆମେ ସେଇ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ସେ ଫସଲ ମଧ୍ୟ ପାଇବ। ବର୍ତ୍ତମାନ ଆମେ ଅତ୍ୟଧିକ ରାସାୟନିକ ସାରର ବ୍ୟବହାର ଯୋଗୁଁ ଆମ ମାଟିରେ ଉର୍ବରତା ଶକ୍ତି ଦିନକୁ ଦିନ କମିବାକୁ ଲାଗିଲାଣି। ଆପଣମାନେ ଦେଖିଥିବେ, ଆଗରୁ ଆମ ମାଟିରେ ଜିଆ ଥିଲେ, ବୁଢ଼ିଆଣୀ ଥିଲେ, ବେଙ୍ଗ ଥିଲେ, କିନ୍ତୁ ବର୍ତ୍ତମାନ ଆମେ ଖୋଜିଲେ ମଧ୍ୟ ତାକୁ ପାଉନାହୁଁ। କାହିଁକି? କାହିଁକିନା ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ଆମେ ମାଟିରେ ପ୍ରୟୋଗ କଲେ, ଯାହାଦ୍ୱାରା ଆମର ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ବା ଆମର ଯେଉଁ ଅଣୁଜୀବୀମାନେ ମାଟି ଭିତରେ ରହିଛନ୍ତି ବା ଆମର ଉପକାରୀ ଜୀବମାନେ ଯେଉଁମାନେ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଗଲେ। ତେଣୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ଆମେ ଚାହୁଁଛୁ ଯେ ଆପଣମାନେ ସମନ୍ୱିତ ଖାଦ୍ୟ ସାରକୁ ଆପଣେଇ ନିଅନ୍ତୁ। ସମନ୍ୱିତ ଖାଦ୍ୟ ସାର ମାନେ ସେଥିରେ ଆପଣ ରାସାୟନିକ ସାରର ପରିମାଣ ଶତକଡ଼ା 25 ଭାଗ ବା 50 ଭାଗ କମେଇକିରି ସେଇ ଜାଗାରେ ଆପଣ ଜୈବିକ ଖତ ବା ସାର ବା ସବୁଜ ସାର ତାକୁ ପ୍ରୟୋଗ କରିବେ। ତେଣୁ ଏଇସବୁ ଜିନିଷ ଯଦି ଆପଣ ଧଣିଚା, ଜୈବିକ ଖତ ସାର କ୍ଷେତରେ ପ୍ରୟୋଗ କରନ୍ତି, ତାହେଲେ କ'ଣ ହେବ? ଆପଣଙ୍କର ଜିଆ ମଧ୍ୟ ମାଟିରେ ରହିବ, ମାଟିର ଉର୍ବରତା ଶକ୍ତି ଦିନକୁ ଦିନ ବଢ଼ିବ, ଯାହାଦ୍ୱାରା ଆପଣ ମାଟିରୁ ଯେକୌଣସି ଫସଲ ଉତ୍ପାଦନ କରିବେ, ତା'ର ଅମଳ ବୃଦ୍ଧି ସହିତ ଆପଣଙ୍କର ମାଟିର ଉର୍ବରତା ଶକ୍ତି ମଧ୍ୟ ବଜାୟ ରହିବ। ତେଣୁ ଆପଣମାନେ ଯଦି ଧାନ ଫସଲରେ ଆପଣ ସବୁଜ ସାର ହିସାବରେ ଧଣିଚାକୁ ବ୍ୟବହାର କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ମାଟିର ଉର୍ବରତା ଶକ୍ତି ବଜାୟ ରହିବା ସହିତ ଆପଣଙ୍କର ଫସଲର ଅମଳ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ। ତେଣୁ ମୁଁ କହିବାକୁ ଚାହେଁ ଯେ ଆପଣ ଯେଉଁ ଧାନ ଫସଲଟି କରୁଛନ୍ତି, ଅଂଶରେ ଆମର ବୁଣା ଧାନ କରୁଛନ୍ତି, ଆଉ କିଛି ଅଂଶରେ ଧାନ ରୋଉଛନ୍ତି। ତେଣୁ ଯେଉଁ ଜାଗାରେ ଆପଣ ଧାନ ବୁଣୁଛନ୍ତି, ସେ ଜାଗାରେ ଫିକ୍ସେସନ୍ ହେବ ଏବଂ ଆପଣଙ୍କର ଜମି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇଲା। ତେଣୁ ଆପଣ ଏଇ ଜାଗାରେ ଧାନ ଫସଲରେ ଆପଣ ଶତକଡ଼ା 80, 40, 40 କେଜି ପ୍ରତି ହେକ୍ଟର ଯବକ୍ଷାରଜାନ, ଫସଫରସ୍, ପଟାସ ସାର ରାସାୟନିକ ଭାବରେ ପ୍ରୟୋଗ କରୁଛନ୍ତି, ସେ ଜାଗାରେ ଶତକଡ଼ା 25 ଭାଗ ଆପଣଙ୍କର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆପଣ କମେଇକିରି ପ୍ରୟୋଗ କରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ସୁକିନ୍ଦା ଗ୍ରାମର ଚାଷୀ ରାଜକିଶୋର ବାରିକ, ସେ ବୈଜ୍ଞାନିକ ପଦ୍ଧତିରେ କାକୁଡ଼ି ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କାକୁଡ଼ି ଚାଷ ପାଇଁ ସାଧାରଣତଃ ଆମର 18ରୁ 24 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଆବଶ୍ୟକ ହୋଇଥାଏ। କାକୁଡ଼ି ଚାଷ ପାଇଁ ସାଧାରଣତଃ ଉର୍ବର ନିଗିଡ଼ା ଦୋରସା ଏବଂ ବାଲିଆ ଦୋରସା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ଅମ୍ଳତା 5ରୁ 6 ରହିବା ଦରକାର ଏବଂ ଆମର ନଦୀ ପଠା ମାନଙ୍କରେ ମଧ୍ୟ ଏହି ଚାଷ ବହୁଳ ପରିମାଣରେ କରାଯାଏ। ତାପରେ ଆସିଲା କିସମ। କାକୁଡ଼ିର କି କି କିସମ ରହିଛି? ଗୋଟେ ହେଉଛି ପଏଣ୍ଟସେଟ୍ ଭେରାଇଟି, ତାପରେ ସୁପ୍ରିୟା, ହିମାଙ୍ଗୀ, ଫୁଲେ ଶୁଭ୍ରାଙ୍ଗୀ, ପୁଷା ସଂୟୋଗ, ଏଇ ପୁଷା ଉଦୟ, ଆଉ ଗୋଟେ ହେଉଛି କୋଇମ୍ବାଟୁର 1। ଏଇଭଳି ଭାବରେ ବହୁତ ସାରା ଭେରାଇଟି ରହିଅଛି। ଆପଣ ଯେଉଁ କହିଲି ପଏଣ୍ଟସେଟ୍ ଭେରାଇଟି, ସେଇ ପଏଣ୍ଟସେଟ୍ ଭେରାଇଟି ସେଇଟା ହେଉଛି ଆମର ରେଜିଷ୍ଟାଣ୍ଟ ଟୁ ଆନ୍ଥ୍ରାକ୍ନୋଜ୍, ଆଫିଡ୍ ଆଉ ଜାସିଡ୍। ଏଇ ତିନିଟା ଏଇଟା ହେଉଛି ପୁରା multiple disease resistant variety. So ଏଇ ଭେରାଇଟି ଯଦି ଆପଣ ସିଡ୍ ହିସାବରେ ବା ଆପଣ ବିହନ ହିସାବରେ ୟୁଜ୍ କରିବେ, ତାହେଲେ ନିହାତି ଭାବରେ ଗୋଟେ ଭଲ ଇଏ ଚାଷ ପାଇପାରିବେ। ଆମର ହେକ୍ଟର ପିଛା 3ରୁ 5 କେଜି କାକୁଡ଼ି ମଞ୍ଜି ଦରକାର ହୋଇଥାଏ। 1 କେଜି ମଞ୍ଜିକୁ 2 ଗ୍ରାମ କ୍ୟାପ୍ଟାନ, ଥିରାମ ବା ବାଭିଷ୍ଟିନ୍ ସହିତ ଟ୍ରିଟମେଣ୍ଟ କରିବେ ବା ବିଶୋଧନ କରିବେ। ଲଗାଇବା ପୂର୍ବରୁ ଆପଣ ମଞ୍ଜିକୁ ବିଶୋଧନ କରି ତାକୁ ପାଣିରେ 12 ଘଣ୍ଟା ବତୁରାଇ ରଖନ୍ତୁ ଏବଂ ତାକୁ ଗୋଟେ ଓଦା କପଡ଼ାରେ ଏୟାର ଟାଇଟ୍ ଯେଉଁଟା କୁହନ୍ତି ବାନ୍ଧି ଦିଅନ୍ତୁ। ତାକୁ ବାନ୍ଧିଦେଲା ପରେ କ'ଣ ହେବ ନା ଆପଣଙ୍କର ଗଜା ଶୀଘ୍ର ବାହାରି ପଡ଼ିଥାଏ। ଜମିକୁ 3ରୁ 4 ଥର ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10 ଟନ୍ ସୋଡ଼ା ଗୋବର ଖତ ଆପ୍ଲାଏ କରି ତାକୁ ମାଟିକୁ ସମତଳ କରିଦିଅନ୍ତୁ। ଲଗାଇବା ସମୟରେ ଆପଣ ଆପ୍ଲାଏ କରିବେ 10 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ। କାକୁଡ଼ି ଗଛ ରହିଛି, ତାକୁ ତ ଆମେ ମନ୍ଦା ସିଷ୍ଟମ କରି ଲଗେଇବା, ତ ମନ୍ଦାକୁ ମନ୍ଦା ତାର ରହିବା ଦରକାର ଡିଷ୍ଟାନ୍ସ 1 ମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହିବା ଦରକାର 1 ମିଟର। ମନ୍ଦା କରି ଲଗାଉଥିଲେ ମନ୍ଦାର ଲମ୍ବ ପ୍ରସ୍ଥ ଯେଉଁ ରହିଛି ସେଇଟା ଆମର 30ରୁ 45 ସେଣ୍ଟିମିଟର ରହିବା ଦରକାର ଏବଂ ତାର ଗଭୀରତା ମଧ୍ୟ 45 ସେଣ୍ଟିମିଟର ରହିବା ଦରକାର। ସୋ ପ୍ରତି ମନ୍ଦା ପିଛା ଆମେ 3ରୁ 4ଟି ମଞ୍ଜି ପୋତିବା। ତାପରେ ଆପଣଙ୍କର ଗଛ ଉଠି ସାରିଲା ପରେ ଯଦି ଗୋଟେ ମନ୍ଦାରେ 3ରୁ 4ଟି ମଞ୍ଜି ପୋତି ସାରିଲା ପରେ ଆପଣଙ୍କର ମନ୍ଦାରେ ହେଇଗଲା 3ରୁ 4ଟି ଗଛ, କିନ୍ତୁ ସବୁବେଳେ ମନ୍ଦାରେ ଧ୍ୟାନ ରଖିବେ କି ମନ୍ଦାରେ 2ଟି ଗଛ ରହିବା ଦରକାର। କାରଣ ଆମର ଯଦି ଗୋଟେ ମନ୍ଦାରେ ପପୁଲେସନ ଅଧିକା ହେଇଗଲା ତାହେଲେ ସେ ସେଇଭଳି ପରିମାଣରେ ନ୍ୟୁଟ୍ରିଏଣ୍ଟ ପାଇପାରେ ନାହିଁ। ତ ସବୁବେଳେ ମନ୍ଦାରେ ଆପଣ 2ଟି ଗଛ ରଖିବେ। ସାଧାରଣତଃ ଏଇଥିରେ ବି 2ଟି କୋଡ଼ା ଖସା କରାଯାଇଥାଏ। ଗୋଟେ ହେଉଛି 15ରୁ 20 ଦିନ ପରେ କରାଯାଏ, ଆଉ ଗୋଟେ ହେଉଛି 30ରୁ 35 ଦିନ ପରେ କରାଯାଏ। ମଞ୍ଜି ବୁଣିବାର 15ରୁ 20 ଦିନ ପରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। କୋଡ଼ା ଖସା କରିକି ଆପଣ ଯେଉଁ ଅନାବନା ଘାସ ଗଛ ଅଛି ତାକୁ ସବୁ ମନ୍ଦାରୁ ବାଛି ଦିଅନ୍ତୁ। ତାପରେ ଆପଣ ସେଥିରେ 10 କେଜି ଯବକ୍ଷାରଜାନ ଏବଂ 15 କେଜି ଫସ୍ଫରସ୍ ଆପ୍ଲାଏ କରନ୍ତୁ। ତାପରେ ଜଳସେଚନ କରିଦିଅନ୍ତୁ। ତାପରେ ଆଉ ଥରେ ଆପଣଙ୍କର ଗଛ ଯେତେବେଳେ 30ରୁ 35 ଦିନରେ ହେଇଯାଉଛି, ସେତେବେଳେ ସେକେଣ୍ଡ କୋଡ଼ା ଖସା କରନ୍ତୁ। ସେକେଣ୍ଡ କୋଡ଼ା ଖସା କରିକି ଆଉ ଥରେ ଯେମିତି ଫାଷ୍ଟ କୋଡ଼ା ଖସାରେ ଯେମିତି ଆପଣ ବାଛିଥିଲେ ଘାସ, ସେ ବାଛି ଦିଅନ୍ତୁ ଭଲ ଭାବରେ ଏବଂ ସେଥିରେ ଆଉ 10 କେଜି ଯବକ୍ଷାରଜାନ ଏବଂ ଆଉ 10 କେଜି ଫସ୍ଫରସ୍ ଆପ୍ଲାଏ କରନ୍ତୁ। ତାପରେ ଆଉ ଗୋଟେ ରହୁଛି, ଯେତେବେଳେ ଗଛ ଆପଣଙ୍କର ହେଇଗଲା 45ରୁ 50 ଦିନ, ସେଇ ଟାଇମ୍ରେ କ'ଣ ହେବ ନା ଆପଣ ଦୁଇଥର ମିଶ୍ରିତ ଅଣୁସାର ଯେଉଁ ରହୁଛି ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ଦୁଇଥର ମିଶ୍ରିତ ଅଣୁସାର ହିସାବରେ ଆପଣ ବୋରନ୍ ଆପ୍ଲାଏ କରିପାରିବେ, ଜିଙ୍କ ଆପ୍ଲାଏ କରିବେ। ମୋଷ୍ଟଲି ଲୋକମାନେ ବୋରନ୍ ଆପ୍ଲାଏ କରିଥାନ୍ତି। ସାଧାରଣତଃ ବୋରନ୍ 3 ଗ୍ରାମ ଲିଟର ପାଣିରେ ମିଶାଇ ତାକୁ ଆପଣ ପ୍ରୟୋଗ କରନ୍ତୁ। ଏହା ପ୍ରୟୋଗ କରିବା ଦ୍ୱାରା କ'ଣ ହୁଏ ନା ତାର ଫିମେଲ ଫ୍ଲାୱାରଟା ଅଧିକ ହୋଇଥାଏ, ଯାହାଦ୍ୱାରା କି ଆମର ପରାଗ ସଙ୍ଗମ ଠିକ୍ସେ ହେଇପାରେ। ଏହା ଗଲା ଆପଣଙ୍କର ଖତ ସାର ପରିଚାଳନା। ତାପରେ ହେଲା ପରବର୍ତ୍ତୀ ଯତ୍ନ। ମଞ୍ଜି ଲଗାଇବାର 10 ଦିନ ମଧ୍ୟରେ ଆପଣ ଦେଖୁଛନ୍ତି ଯଦି ଖାଲି ସ୍ଥାନ ରହିଯାଉଛି, ତାହେଲେ ସେଇଠି ବି ଆଉଥରେ ଆପଣ ପୁନଃ ରୋପଣ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155।